ନମସ୍କାର। 25 ବର୍ଷର ଅପରାଜୟ ଯାତ୍ରା, ଓଡ଼ିଶା ରାଜନୀତିରେ ଏକାଧିପତି। କିନ୍ତୁ ଆଜି ସବୁ କିଛି ହଠାତ୍ ଓଲଟ ପାଲଟ ହେଉଛି। ଯେଉଁ ଦଳର ଗୋଟିଏ ସଂକେତରେ ସାରା ଓଡ଼ିଶା ଚାଲୁଥିଲା, ସେଇ ଦଳ ଏବେ ତାସ ଘର ପରି ଭୁଶୁଡ଼ିବାରେ ଲାଗିଛି। ଭଦ୍ରକରୁ ବାଲେଶ୍ୱର, ରାୟଗଡ଼ାରୁ ପାଟକୁରା, ସବୁଠି ଏବେ ବିଦ୍ରୋହର ନିଆଁ। କାହିଁକି ମୁରବୀ ଶୂନ୍ୟ ହୋଇପଡ଼ିଲା ବିଜେଡି? କାହିଁକି ନିଷ୍ଠାପର କର୍ମୀମାନେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? ଦେଖନ୍ତୁ ଆଜିର ସ୍ପେଶାଲ ରିପୋର୍ଟରେ ବିଜେଡିର ମହାପ୍ରଳୟ। ପୁରା ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଭଦ୍ରକ ବିଜେଡିର ଶକ୍ତିଶାଳୀ ଗଡ଼, କିନ୍ତୁ ଏହି ଗଡ଼ରୁ ଆଜି 500ରୁ ଅଧିକ ନିର୍ବାଚିତ ପ୍ରତିନିଧି ଏବଂ ପ୍ରମୁଖ ନେତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିଦାୟ ଦଳ ପାଇଁ ଏକ କ୍ଷତି ନୁହେଁ, ବରଂ ଏକ ଚେତାବନୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଦଳର ଆଜି ଚକ୍ରାନ୍ତକାରୀମାନଙ୍କର ରାଜ ଚାଲିଛି। ଯେଉଁମାନେ ଧାମନଗର ଉପନିର୍ବାଚନରେ ଦଳକୁ ହରାଇଥିଲେ, ସେମାନେ ଆଜି ନିଷ୍ପତ୍ତି ନେଉଛନ୍ତି। ଆମ ଭଳି ପୁରୁଣା କର୍ମୀଙ୍କ ସ୍ୱର ଶୁଣିବାକୁ କେହି ନାହିଁ। ଏହା ଏକ ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଉଠୁଛି ଦଳର ଉପରିସ୍ଥ ନେତୃମଣ୍ଡଳୀ ଉପରେ, ସିଧା ସିଧା ନବୀନ ବାବୁଙ୍କ ଉପରେ। ସମାନ ସ୍ୱର ଶୁଣିବାକୁ ମିଳିଛି ରବୀନ୍ଦ୍ର ଜେନା ଏବଂ ସୁବାସିନ ଜେନାଙ୍କ ମୁହଁରୁ। ଅଭିଯୋଗ ହେଉଛି, ଦଳ ଏବେ ମୁରବୀ ଶୂନ୍ୟ, ନବୀନ ବାବୁଙ୍କ ପାଖକୁ ସତ ପହଞ୍ଚି ପାରୁନାହିଁ। ଏହା କେବଳ ଗୋଟିଏ ଜିଲ୍ଲାର କଥା ନୁହେଁ। ବାଲେଶ୍ୱରରେ ରବୀନ୍ଦ୍ର ଜେନା ଦଳ ଛାଡ଼ିବାର ଦେଢ଼ ମାସ ପରେ ବି ସେଠାରେ ସଂଗଠନ ଏତିକି ଦୁର୍ବଳ ଯେ ବିକଳ୍ପ ନେତୃତ୍ୱ ମିଳୁନାହିଁ। ରାୟଗଡ଼ାରେ ମଧ୍ୟ ସମାନ ସ୍ଥିତି। ସେଭଳି 8 ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ ସେହି ନିର୍ବାଚନ ମଣ୍ଡଳୀର କର୍ମୀମାନେ ଏବେ ବି ଅନ୍ଧାରରେ ଅଛନ୍ତି। ପାଟକୁରା ଓ ଚମ୍ପୁଆର କର୍ମୀଙ୍କୁ ନୂଆ ନେତୃତ୍ୱ ଦେବା ପାଇଁ ନବୀନ ବାବୁ ଜାନୁଆରୀରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକୁ 3 ମାସ ପରେ ବି ସେଠାରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ସେକେଣ୍ଡ ଇନ୍ କମାଣ୍ଡର ସଙ୍କଟ ସବୁଠୁ ବଡ଼ ସଙ୍କଟ ହେଉଛି। ବିକେ ପାଣ୍ଡିଆନ ପରଦା ପଛରେ ରହି ସବୁ କିଛିକୁ ନିୟନ୍ତ୍ରଣ କରୁଥିବା କୁହାଯାଉଥିଲେ ବି ଦଳର ପୁରୁଣା ନେତା ଓ କର୍ମୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବୀନ ବାବୁଙ୍କ ବୟସ ବଢ଼ିବା ସହ ଦଳ ଉପରେ ତାଙ୍କର ସିଧାସଳଖ ନିୟନ୍ତ୍ରଣ କମିଥିବା ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ ସାମଲଙ୍କ ପରି ବରିଷ୍ଠ ନେତାମାନେ ନୀରବତା ଅବଲମ୍ବନ କରିଛନ୍ତି, କିନ୍ତୁ ସେମାନଙ୍କ ପୁଅ, ତାଙ୍କ ପରିବାର ଲୋକ ଦଳ ଛାଡ଼ିଲେଣି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମୁରବୀ ଶୂନ୍ୟ ଦଳ ନିଜକୁ ନ ସଜାଡ଼େ, ତେବେ ଉତ୍ତର ଓଡ଼ିଶା ତଥା ସାରା ରାଜ୍ୟରେ ଶଙ୍ଖର ସ୍ୱର ସବୁଦିନ ପାଇଁ ଥମିଯିବାର ଆଶଙ୍କା ରହିଛି। ତାସ ଘର ପରି ଭୁଶୁଡୁଥିବା ଏହି ସାମ୍ରାଜ୍ୟକୁ ନବୀନ ପଟ୍ଟନାୟକ ପୁଣି ଥରେ ରକ୍ଷା କରିପାରିବେ କି ନା ବିଦ୍ରୋହର ଏହି ନିଆଁ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବ, ତାହା ଆଗାମୀ ସମୟ କହିବ। ଆପଣଙ୍କୁ କ'ଣ ଲାଗୁଛି? ନିଜର ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି ଗଭୀର ବିଶ୍ଳେଷଣ ଦେଖିବା ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଓଡ଼ିଶା ରାଜନୀତିର ଆଉ ଏକ ରୋମାଞ୍ଚକର ଅଧ୍ୟାୟରେ। ଦେଖୁଥାନ୍ତୁ ପୂର୍ବ ପକ୍ଷ। ଭଲରେ ଥାନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ରହିଲୁ,